୭୫ତମ ସ୍ବାଧୀନତା ଦିବସ ପାଳିତ। ସମ୍ବଲପୁର ଜିଲ୍ଳା-କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ମୁକୁନ୍ଦି ଖେଳ ପଡିଆଠାରେ ୭୫ତମ ଉପଖଣ୍ଡସ୍ତରୀୟ ସ୍ବାଧୀନତା ଦିବସ କୋଭିଡ ନିୟମ ପାଳନ କରି ଅନୁଷ୍ଠିତ ହୋଇଯାଇଛି। ଏହି ସ୍ବାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ଯୋଗଦେଇ ପତାକା ଉତ୍ତୋଳନ କରି ତାଙ୍କ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ ଯୋଦ୍ଧାମାନଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଉଚ୍ଛଳ ଜଳଧି ତରଙ୍ଗ।
ଦିନରେ ମନେ ପକାଇବା ସହିତ ତାଙ୍କର ବଳିଦାନକୁ ସମ୍ମାନ କରୁଛୁ। ଆଜିର ପ୍ରକୃତ।
ପ୍ରଶାସନ ତାଙ୍କୁ ସମ୍ମାନିତ କରୁଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ତାଳି ମାରି ତାଙ୍କୁ ସ୍ୱାଗତ କରିବା। ତାଙ୍କୁ ତାଳି ମାରି ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରିବା।